ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବିଜୁ ଜନତା ଦଳର ସଭାପତି ମହୋଦୟ, ମଞ୍ଚାସୀନ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଏବଂ ଜଗନ୍ନାଥଙ୍କର ଅନୁମତି ଆଶୀର୍ବାଦ ପାଇ ଏଠି ଏକାଠି ହୋଇଥିବା ବିଜୁ ଜନତା ଦଳର କର୍ମକର୍ତ୍ତା ବୃନ୍ଦ, ଆମର ସଂଗଠନ ସମ୍ପାଦକ ପ୍ରଣବ ଭାଇ 5 ମିନିଟରେ ବକ୍ତବ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। 5 ମିନିଟରେ 25 ବର୍ଷର ଗାଥା କହିବା ସବୁଠାରୁ ଗୋଟିଏ ବଡ଼ ଦୁରୂହ କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ଗୋଟିଏ କଥା ଶିଖିଛି, ସେ କଥାଟି ହେଲା କଥା କମ୍ କାମ ବେଶୀ। ଯେଉଁମାନେ ବେଶୀ କଥା କହନ୍ତି ତାଙ୍କର କାମ କମିଯାଏ। ମୁଁ ସେଇ ପରାମର୍ଶକୁ ପାଳନ କରି ଚୁମ୍ବକରେ ଦୁଇ ତିନୋଟି କଥା ମାତ୍ର କହିବି। ଆଜି ଆମର ଜନ୍ମଦିନ। ଜନ୍ମଦିନ ପାଳନର ପରମ୍ପରା ଆମ ସମାଜରେ ଅଛି। ଛୋଟ ପିଲାଙ୍କର ଜନ୍ମଦିନ, ବାପାଙ୍କ ଜନ୍ମଦିନ, ଜେଜେଙ୍କ ଜନ୍ମଦିନ, ସ୍କୁଲର ଜନ୍ମଦିନ ଏବଂ ଅନୁଷ୍ଠାନମାନଙ୍କର ଜନ୍ମଦିନ। ମୁଁ ଭାବୁଛି ଆମର ବିଜୁ ଜନତା ଦଳର ଜନ୍ମଦିନ କଥା ଚିନ୍ତା କଲାବେଳେ ମନଟା 25 ବର୍ଷ ତଳକୁ ଚାଲି ଆସିଛି। ଏଇ ଜନ୍ମଦିନ ପାଳନ କଲାବେଳେ ଗୋଟିଏ କଥା ମୋତେ ଅତି ପରିମାଣରେ ପ୍ରଭାବିତ କରୁଛି। ଏ ଦଳର କୌଣସି ତୁଳନା ନାହିଁ। 25 ବର୍ଷ ତଳେ ଇଏ ଜନ୍ମ ଲାଭ କରିଥିଲା, ଆଉ ପଛକୁ ଫେରିକି ଚାହିଁ ନାହିଁ। 25 ବର୍ଷ ଧରି ପାଞ୍ଚ ପାଞ୍ଚଟି ନିର୍ବାଚନରେ ଜିତି ଅଧିକରୁ ଅଧିକ ଲୋକ ସମର୍ଥନ ହାସଲ କରି ଓଡ଼ିଶାର ସେବା କରିବା ପାଇଁ ଗତି 25 ବର୍ଷ ବିତେଇଛି। କିନ୍ତୁ ଆଜି ମୁଁ ଏତିକି ମାତ୍ର କହି ମୋର ବକ୍ତବ୍ୟକୁ ଉପସଂହାର କରିବି। ଏଇ ଜନ୍ମଦିନ ପାଳନରେ ଆମର ଦାୟିତ୍ୱ କ'ଣ? ଖାଲି କ'ଣ ମଉଜ ମଜଲିସ କରି, ଜଗନ୍ନାଥଙ୍କ ଦର୍ଶନ କରି, ପୁରୀରେ ଗୋଟେ ବିରାଟ ବଡ଼ ସମାରୋହରେ ଗୋଟିଏ ଡିସେମ୍ବର ମାସର ପିକନିକ୍ ପାର୍ଟି ଭଳିଆ କ'ଣ ଆମେ ପାର୍ଟିର ଜନ୍ମଦିନକୁ ପାଳନ କରିବା? ଏ ଜନ୍ମଦିନ ପାଳନ ପଛରେ ଗୋଟିଏ ଉଦ୍ଦେଶ୍ୟ ଏହା ଅଛି ଯେ ଏହା ଆମକୁ ସଚେତନ କରେଇବ, ଆମକୁ ପୁଣି ଆଉ 25 ବର୍ଷ ପାଇଁ ସଂକଳ୍ପ ନେବା ପାଇଁ ଉତ୍ସାହିତ କରିବ। ଆମକୁ କେଉଁ ବିଷୟରେ ସଚେତନ କରେଇବ, କି ପ୍ରକାର ସଂକଳ୍ପ ଆମେ ନେବା, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ କହିବେ। କିନ୍ତୁ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଆମ ଦଳ ଗୋଟିଏ ଆଞ୍ଚଳିକ ଦଳ। ଗୋଟିଏ ଆଞ୍ଚଳିକ ଦଳ ଅନ୍ୟ ଦଳଠାରୁ ଭିନ୍ନ, ଜାତୀୟ ଦଳ ସହିତ ତୁଳନା କରାଯାଇପାରିବ ନାହିଁ। ଯେଉଁ ଜାତୀୟ ଦଳମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ଶୁଣି ରଖିବା ଦରକାର ଯେ ଆମେ ଆଞ୍ଚଳିକ ଦଳ ହିସାବରେ ଭାରତରେ ରହୁଛୁ ଏବଂ ଭାରତର ସ୍ୱାର୍ଥକୁ ଜଗିବା ପାଇଁ କେନ୍ଦ୍ରର ଯେକୌଣସି ଦଳ ସରକାରରେ ଅଛି ତାକୁ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ସ୍ୱାର୍ଥ, ଆମର ସ୍ୱାଭିମାନ ଯଦି ସାଲିସ ହେବ, ତାହେଲେ ଆମେ କୌଣସି ଜାତୀୟ ଦଳକୁ ଏ ପ୍ରକାର ଉପେକ୍ଷାର ବରଦାସ୍ତ କରିପାରିବୁ ନାହିଁ। ବିଜୁ ଜନତା ଦଳର ମୂଳ ମନ୍ତ୍ର ଏଇଆ ହେଇଛି, ସମର୍ଥନ ନିଅ, କିନ୍ତୁ ଆମ ଉପେକ୍ଷାକୁ ଆମେ ବରଦାସ୍ତ କରିବୁ ନାହିଁ। ଆମ ସ୍ୱାର୍ଥକୁ ଆଗେଇ ନେବା ପାଇଁ କେନ୍ଦ୍ରର ଦାୟିତ୍ୱରେ ଯଦି ଅବହେଳା ହେଉଛି, ତାହେଲେ ଆମେ ଶୀଘ୍ର ତାର ଉତ୍ପାତ କରିବୁ। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ମନେ ପକାଇ ଦେବାକୁ ଚାହୁଁଛି, ଆଜି ଆମର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବରିଷ୍ଠ ନେତୃମଣ୍ଡଳୀ ଅନେକ କଥା ଆମ ପାଇଁ କହିଛନ୍ତି, ମୁଁ ତାକୁ ଦୋହରାଉ ନାହିଁ। କିନ୍ତୁ ଗୋଟିଏ କଥା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଆମ ପାଇଁ ଗୋଟେ ମାପକାଠି ଦେଇଛନ୍ତି, ତୁମ ଦଳ କେମିତି କରୁଛି, ତୁମେ କ'ଣ କାମ କରୁଛ ଜାଣିବା ପାଇଁ। ସେ ମାପକାଠିଟି ହେଲା, ତୁମେ ଜନ୍ମ ହେଲା ବେଳେ ଓଡ଼ିଶା ଯେମିତି ଥିଲା, ମଲା ବେଳକୁ ସେଇ ଓଡ଼ିଶାଟା ତାଠୁ ଭଲ ଥିବ ନା ଖରାପ ଥିବ, ଏ ପରୀକ୍ଷା ତୁମକୁ ଦେବାକୁ ପଡ଼ିବ। ଏ ଜନ୍ମ ହେଲା ବେଳେ ଆମ ଦଳ ସେତେବେଳେ ଓଡ଼ିଶା ଅନାହାର ମୃତ୍ୟୁର ଶିକାର ହେଉଥିଲା, ପିଲାମାନେ ବିକ୍ରି ହେଉଥିଲେ ଏବଂ ଚାଷୀ ଭାଇ ଆତ୍ମହତ୍ୟା କରୁଥିଲା। ଆମ ଓଡ଼ିଶାର ଏଇ ଦଳର ଲୋକମାନେ ହନ୍ତସନ୍ତ ହେଉଥିଲେ। ଭୋକେ ଓଡ଼ିଆ ନିଦ ଯାଏ ଭଳି ଦାରିଦ୍ର୍ୟ ସୀମାରେଖା ତଳେ ବହୁ ଲୋକ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଏସବୁକୁ ଅତିକ୍ରମ କରିସାରିଛେ। ଆଉ ଅନାହାର ନାହିଁ, ଦାରିଦ୍ର୍ୟର ସୀମାରେଖା ବହୁତ ତଳକୁ ଖସିଲାଣି ଏବଂ ବାତ୍ୟା ଓ ବନ୍ୟା ଯାହା ଆମ ଚିର ସହଚର ଥିଲା, ତାକୁ ମୁକାବିଲା କରି ଆମେ ତାର ସୁଫଳ ପାଇବା ପାଇଁ ଜିରୋ ମୃତ୍ୟୁର ଗୋଟିଏ ଆମର ଯେଉଁ ସଫଳତା ହାସଲ କରିବା ପାଇଁ ଆମେ ସଫଳ ହେଇଛୁ। ବନ୍ଧୁଗଣ, ୟା ପରେ ପରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଗୋଟିଏ ବିରାଟ ବଡ଼ ଅଭିଯାନ ଆରମ୍ଭ ହେଇଛି। ସ୍କୁଲ ଗୁଡ଼ିକ ରୂପାନ୍ତରିତ ହେଉଛନ୍ତି। ସ୍ୱାସ୍ଥ୍ୟ ଅର୍ଥ ଅଭାବରୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା କେମିତି ସମସ୍ତେ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କାର୍ଯ୍ୟ ଚାଲିଛି। କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି। ଶେଷ କଥାଟି ସେଇଆ ହେଲା, ତାହେଲେ ଆଉ ଯେଉଁ ପଥ ବାକି ଅଛି ସେ ପଥଟି କ'ଣ? ଓଡ଼ିଶାକୁ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ପଡ଼ିବ। ସେଥିପାଇଁ କେଉଁ କଥା ତୁମେ ଚାହୁଁଛ? ଅନେକ ସମୟରେ ଆମକୁ କୁହାଯାଉଛି, ତୁମ ଭୂଇଁ ତଳେ ଯେତିକି ସମ୍ପଦ ଅଛି, ଭୂଇଁ ଉପରେ ତାଠୁ ଅଧିକ ସମ୍ପଦ ଅଛି, ଭୂଇଁ କରରେ ବେଳାଭୂମି ଅଛି। ଏସବୁ ସମ୍ପଦ ଯାହାକୁ କହନ୍ତି ହାର୍ଡ଼ ପାୱାର। କିନ୍ତୁ ମୁଁ ଆଜି ଗୋଟିଏ ସଫ୍ଟ ପାୱାର ବିଷୟରେ କହୁଛି। ଆଜି ସଫ୍ଟ ପାୱାର ଆମ ଓଡ଼ିଶାରେ ଯେତେ ଅଛି, ତାର ଛଡ଼ା ଆଉ କାହାର ନାହିଁ। ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେଇ ସଫ୍ଟ ପାୱାରର ଅଧିକାରୀ ହେଇଛୁ। ଦେଖନ୍ତୁ, ଗୋଟେ ଛୋଟିଆ ରାଜ୍ୟ, କିନ୍ତୁ ବିଶ୍ୱକପ୍ ହକିକୁ ସେ ଯେଭଳି ଭାବରେ ଅର୍ଗାନାଇଜ କରିପାରିଲା, ଏ ବର୍ଷ ମଧ୍ୟ ଆମେ କରିବାକୁ ଯାଉଛୁ। ଛୋଟିଆ ଗୋଟେ ରାଜ୍ୟ ଆଜି ସାରା ଭାରତକୁ ମନ୍ତ୍ର କରିବ, ମନ୍ତ୍ର ଦେଇପାରିବ। ଟେଲିଭିଜନର ବନ୍ଧୁମାନେ ମୋତେ କହୁଥିଲେ ଯେ ଆପଣଙ୍କର ଆଜିର ଗୁରୁମନ୍ତ୍ର କ'ଣ? ମୁଁ କହିଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱଗୁରୁ ହେବାକୁ ଚାହୁଁଛନ୍ତି, କିନ୍ତୁ ବିଶ୍ୱଗୁରୁ ହେବାକୁ ହେଲେ ଯେଉଁ ଗୁରୁମନ୍ତ୍ର ଦରକାର, ସେ ଆଉ ଭାରତରେ କେଉଁଠି ମିଳିବ ନାହିଁ। ଏଇ ଓଡ଼ିଶାରେ ତାଙ୍କୁ ବିଶ୍ୱଗୁରୁର ମନ୍ତ୍ର ମିଳିବ। ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରି ତାଙ୍କୁ ପରସ୍ପର ଲଢ଼େଇବା ନାହିଁ। ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରି ଲଢ଼େଇବା ନାହିଁ। ଆମେ ବିବିଧତା ଭିତରେ ଏକତାର ଯେଉଁ ମନ୍ତ୍ର, ଆମ ଭାରତର ସଭ୍ୟତା, ତାକୁ ଆମେ ଆଗେଇ ନେବା। ବନ୍ଧୁଗଣ, ଶେଷରେ ଏତିକି ନିବେଦନ କରୁଛି, ଏ ଗୁରୁ ମନ୍ତ୍ର ଆମକୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମିଳୁଛି। ଯିଏ ଆପଣଙ୍କ ସହିତ ଯୁକ୍ତି କରୁଛି, ତାକୁ କୁହନ୍ତୁ, ଆସ ଭକ୍ତ ସାଲବେଗର କଥା ଶୁଣ। ତାକୁ କୁହନ୍ତୁ, ଦାସିଆ ବାଉରୀର କଥା ଶୁଣ। ତାକୁ ଡାକି ନେଇଯାଆନ୍ତୁ କଟକର କଦମ ରସୁଲକୁ। ତାକୁ ନେଇ ଦେଖେଇ ଦିଅନ୍ତୁ ବାଲେଶ୍ୱରର ଭୁଜାଖିଆ ପୀରକୁ। ତାକୁ ନେଇ ଆପଣ ଖୋର୍ଦ୍ଧାର କାଇପଦର ନେଇଯାଆନ୍ତୁ, ଜାଣିବେ ହିନ୍ଦୁ ଓ ମୁସଲମାନ କିପରି ଏକାଠି ରହନ୍ତି। ଏଇ ମନ୍ତ୍ର ହେଲା ବିଶ୍ୱଗୁରୁ ହେବାର ମନ୍ତ୍ର। ଆଜି ଆମେ ଆଞ୍ଚଳିକ ଦଳ ଆମ ସ୍ୱାର୍ଥକୁ ଉପେକ୍ଷା କଲେ ଆମେ ଛାଡ଼ିବୁ ନାହିଁ। ଆମେ ଓଡ଼ିଶା ଭାରତରେ ରହି ବିଶ୍ୱଗୁରୁ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ସହଯୋଗ କରିବୁ, ଯଦି ଏ ମନ୍ତ୍ରକୁ ଆପଣ ଆପଣେଇବେ। ବନ୍ଦେ ଉତ୍କଳ ଜନନୀ।